आज ही सब्सक्राइब करें और अपने पसंदीदा शोज का आनंद लें।
ତାଙ୍କରି ମାଧ୍ୟମରେ ତମ ସପକ୍ଷରେ ଯୋଉ ସବୁ ମିଛ କଥା ସମସ୍ତଙ୍କୁ ଶୁଣେଇଲ, ସେଇଟାକୁ ତମେ ସତ ବୋଲି କହୁଛ? ଆରେ ସତଟା ଏଇଟା ଯେ ତମେ ମୋ ବାପାଙ୍କୁ ମର୍ଡର କରିଛ। ମୋ ଜୀବନକୁ ବର୍ବାଦ କରିବା ପଛରେ ବି ତମର ବହୁତ ବଡ଼ ହାତ ଅଛି। ମୋ ସାଙ୍ଗରେ ତମେ ଯାହା ସବୁ ବି କରିଛ, ସେସବୁ ମୁଁ କିଛି ବି ଭୁଲିନି। ସେଥିପାଇଁ ମନେ ରଖ, ସର୍ଜରୀ ପରେ ଯଦି ବି ମୁଁ ବଞ୍ଚି ରହେ, ତମେ ଯୋଉ ମୋ ପ୍ରତି ଅନ୍ୟାୟ କରିଛ ତାର ବହୁତ ମୂଲ୍ୟ ଦେବାକୁ ତମେ ପ୍ରସ୍ତୁତ ହେଇକି ରହିବ। ଯାହା ମୋର ଯାହା ସବୁ ମୋ ପାଖରୁ ଛଡ଼େଇ ନିଆଯାଇଛି, ତାକୁ ମୁଁ ଯେମିତି ବି ହେଲେ ହାସଲ କରିକି ରହିବି, ବାଇ ହୁକ୍ ଅର୍ କୁକ୍।
ଆପଣ ଜମା ବି ଆଖି ବନ୍ଦ କରିବେନି, ହେଲା? ଆମେ ସମସ୍ତେ ଏଇଠି ଅଛୁ, ଆପଣଙ୍କର କିଛି ବି ହବନି।
ଆରେ ଗୋଡ଼ ହଲାନି ରେ ସମ୍ଭବ, ଆରେ ଟିକେ ସ୍ଥିର ରହ।
ଶୁଣନ୍ତୁ, ମୁଁ କଣ କହୁଛି ଆପଣ ଶୁଣୁଛନ୍ତି ନା?
ସମ୍ଭବ। ବଂଶୁ, ତୁ ଗୋଟେ କାମ କର, ଘଣ୍ଟା ମୁଦି ଚେନ୍ ସବୁ କାଢିନେ କାଢି। ଭାସ୍କର, ତୁ ଟିକେ ପାଖ ହସ୍ପିଟାଲ ଫୋନ କଲୁ।
ହଁ ଭାଇ।
ଆଖି ଖୋଲନ୍ତୁ, ଆଖି ଆପଣ ଜମା ବି ବନ୍ଦ କରିବେନି। ଦେଖନ୍ତୁ, ଏଠି ଆମେ ସମସ୍ତେ ଅଛୁ, ଆପଣଙ୍କର କିଛି ବି ହବନି, କିଛି ହବନି ଆପଣଙ୍କର। ଆପଣ ଜାଣିଛନ୍ତି ନା, ଏଇଟା ହଉଛି ମୋ ପ୍ରଥମ ସାବିତ୍ରୀ। ଆଉ ଆପଣ ତ ମତେ କହିଥିଲେ ସାବିତ୍ରୀ ଦିନ ମତେ ବୁଲେଇବାକୁ ନେବେ, ବୁଲେଇବାକୁ ନେବେ ନା ମତେ? ଆପଣ ଏମିତି ଆଖି ବନ୍ଦ କରନ୍ତୁନି, ମୋ କଥା ଶୁଣନ୍ତୁ ପ୍ଲିଜ, ପ୍ଲିଜ।
କ'ଣ ହେଲା?
ଆଜ୍ଞା।
କ'ଣ ହେଲା?
ଭାଇ, ପାଖ ହସ୍ପିଟାଲକୁ ମୁଁ ଫୋନ କରିଥିଲି। ବିଷ କାଟିବା ପାଇଁ ଯୋଉ ଆଣ୍ଟିଭେନମ୍ ଦରକାର, ସେଟା ତାଙ୍କ ପାଖରେ ଷ୍ଟକ୍ରେ ନାହିଁ। କିନ୍ତୁ ମୁଁ ତାଙ୍କୁ କହି ସେ ମଗେଇଦେବେ, କିନ୍ତୁ ଅଧଘଣ୍ଟେ ସମୟ ଲାଗିବ ଭାଇ।
ଅଧଘଣ୍ଟେ? ଆରେ ଅଧଘଣ୍ଟେ ହେଲେ ତ ବହୁତ ଲେଟ୍ ହେଇଯିବ। ଆରେ ସାପଟା ବଡ଼ ବିଷାକ୍ତ ସାପଟା।
ଅଧଘଣ୍ଟେ ଡେରି ହେଲେ ତ ବିଷ ୟାଙ୍କ ହାର୍ଟକୁ ବି ଆଟାକ୍ କରିଯିବ, ଆଉ ସେତେବେଳେ ବହୁତ ବଡ଼ ଗୋଟେ ଅସୁବିଧା ହେଇଯିବ। ନାଇଁ, ମୁଁ ସେଇଟା ହବାକୁ ଦେବିନି। ମାମା, ଆପଣ ଟିକେ ଏଠିକି ଆସନ୍ତୁ।
ଆରେ ବିଷ, ଗୋଟେ କାମ କର, ଆମ୍ବୁଲାନ୍ସକୁ ଡାକ। ବଡିରେ ବିଷ ସ୍ପ୍ରେଡ୍ ହେବା ଆଗରୁ ଆମେ ସମ୍ଭବକୁ ହସ୍ପିଟାଲ ନେଇଯିବା।
ଆଜ୍ଞା।
ବଂଶୁ, ଏ ବଂଶୁ, ଆରେ ଇଏ କ'ଣ କରୁଛୁ? ଆରେ ମା, ସେମିତି କର ନା। ଆରେ ସାପଟା ବିଷାକ୍ତ ଅଛି, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଏ ବଂଶୁ, ଆରେ। ଏମା, ଏମା, ଦେଖିକି। ତୁ ଠିକ ଅଛୁ ତ?
ବାବା, ମୁଁ ଠିକ ଅଛି।
ସମ୍ଭବ ବାବା, ତୋତେ ଠିକ ଲାଗୁଛି ତ?
ଭାଇ, ଇଞ୍ଜେକ୍ସନ ଆସିଗଲା, ଦିଅ ଦିଅ।
ସମ୍ଭବ, ରିଲାକ୍ସ, ଜମା ଟେନସନ୍ ନେବୁନି। ଇଏ ହେଉଛି ଆଣ୍ଟି ଭେନମ୍ ଇଞ୍ଜେକ୍ସନ୍। ଏଇଟା ଦେଲା ପରେ ତୋତେ ବହୁତ ଭଲ ଲାଗିବ।
ମୁଁ ପାଣି ଟିକେ ନେଇକି ଆସୁଛି।
ନା ନା ନା, ଏବେ ପାଣି ଦିଅନି, ଅଧଘଣ୍ଟାଏ ପରେ। ବଂଶୁ ଶୁଣ, ତୋ ପାଟିର ଲାଳକୁ ଜମା ଢୋକିବୁନି, ନହେଲେ ଅସୁବିଧା ହେଇଯିବ। ଟିକେ ରହ, ତତେ ବି ଗୋଟେ ଇଞ୍ଜେକ୍ସନ୍ ଦେବା ଦରକାର। ପାସ୍ କରିଦେଲୁ।
ବାବା, ପ୍ଲିଜ ଟିକେ ଧୀରେ।
କିଛି ହେବନି, ମୁଁ ଧୀରେ ଧୀରେ।
ପ୍ଲିଜ ବାବା।
କଷ୍ଟ ହେଉଛି ବଂଶୁ?
ହଁ ବାବା, ଦେହଟା ଟିକେ ଖାଲି ଥରୁଛି।
ଚିନ୍ତା କରନି, ଏବେ ଟିକେ ସେମିତି ହେବ, ତାପରେ ଠିକ୍ ଲାଗିବ।
ମୁଁ କ'ଣ କହୁଥିଲି କି ଏବେ ଆମେ ସମସ୍ତେ ଘରକୁ ଚାଲିଯିବା, ଚାଲ। ଘରେ ଯାଇ ରେଷ୍ଟ ନେଲେ ସମ୍ଭବ ଟିକେ ଭଲ ଲାଗିବ ନା, କ'ଣ କହୁଛ?
ଠିକ କହୁଛି, ଠିକ କହୁଛି।
ସନ୍ଧ୍ୟା, ଚାଲ।
ଏ ସାପ ତ ସମୁଦ୍ର ସାପ, ସମୁଦ୍ରରେ ତ ଦେଖାଯାଆନ୍ତି। ଏଠି ତ ପାଖରେ କୋଉଠି ସମୁଦ୍ର ନାହିଁ, ଆସିଲା କୋଉଠୁ ଏ ସାପ?
ସମୁଦ୍ରରେ ରହୁଥିବା ସାପ ଏଠିକି ସତରେ କେମିତି ଆସିଲା?
କ'ଣ ପାଇଁ, କ'ଣ ପାଇଁ ଏଠିକି ଆସିଛ? ଚାଲିଯାଅ, ଚାଲିଯାଅ ଏଠୁ।
ତୁ ମତେ ଏବେ ବି ଏତେ ଘୃଣା କରୁଛୁ କାହିଁକି? ମତେ ନେଇ ତୋ ମନରେ ଯୋଉ ଖରାପ ଭାବନା ଥିଲା ସେସବୁ ତ ଏବେ ଦୂର ହେଇସାରିଛି। ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି।
ସତ? ଆଡଭୋକେଟକୁ ଶିଖେଇ ଟଙ୍କା ଦେଇ ତାଙ୍କୁ ପାର୍ଟିକୁ ଡାକି ଆଣି ତାଙ୍କରି ମାଧ୍ୟମରେ ତମ ସପକ୍ଷରେ ଯୋଉ ସବୁ ମିଛ କଥା ସମସ୍ତଙ୍କୁ ଶୁଣେଇଲ, ସେଇଟାକୁ ତମେ ସତ ବୋଲି କହୁଛ? ଆରେ ସତଟା ଏଇଟା ଯେ ତମେ ମୋ ବାପାଙ୍କୁ ମର୍ଡର କରିଛ। ମୋ ଜୀବନକୁ ବର୍ବାଦ କରିବା ପଛରେ ବି ତମର ବହୁତ ବଡ଼ ହାତ ଅଛି। ମୋ ସାଙ୍ଗରେ ତମେ ଯାହା ସବୁ ବି କରିଛ ସେସବୁ ମୁଁ କିଛି ବି ଭୁଲିନି। ସେଥିପାଇଁ ମନେ ରଖ, ସର୍ଜରୀ ପରେ ଯଦି ବି ମୁଁ ବଞ୍ଚି ରହେ, ତମେ ଯୋଉ ମୋ ପ୍ରତି ଅନ୍ୟାୟ କରିଛ ତାର ବହୁତ ମୂଲ୍ୟ ଦେବାକୁ ତମେ ପ୍ରସ୍ତୁତ ହେଇକି ରହିବ। ଯାହା ମୋର, ଯାହା ସବୁ ମୋ ପାଖରୁ ଛଡ଼େଇ ନିଆଯାଇଛି ତାକୁ ମୁଁ ଯେମିତି ବି ହେଲେ ହାସଲ କରିକି ରହିବି, ବାଇ ହୁକ୍ ଅର୍ କୁକ୍। ଏବେ ଯାଅ, ଚାଲି ଯାଅ ଏଠୁ। ଆରେ ଯାଅ ପରା କହିଲି।
ଓହୋ ଅଂଶୁ, କି ଶାନ୍ତ ହୋ।
ଆରେ ଯାଅ କହିଲି ପରା।
ମୋ କଥା ଶୁଣ। ଠିକ ଅଛି, ତୁ ଯାହା କହୁଛୁ ସେଇଆ ହବ। ମୁଁ ଏବେ ଏଠୁ ଚାଲି ଯାଉଛି, କିନ୍ତୁ ମାରେ ତୁ ଅଯଥାରେ ଏମିତି ରାଗେ ନା। ମୁଁ ଯାଉଛି ବାହାରକୁ। ବଂଶୁ, କହ। ମାମା, ମାମା, ୟାଙ୍କର କ'ଣ ହେଇଛି? କ'ଣ ହେଇଛି ସମ୍ଭବଙ୍କର? ୟାଙ୍କୁ ସାପ କାମୁଡ଼ି ଦେଇଛି ମାମା।